ଜେଲରୁ ବାହାରିବା ପରେ ଫୁଲ୍ ଜୋସରେ ଆପ୍ ନେତା ମନୀଷ ସିସୋଦିଆ। ଦୀର୍ଘ 17 ମାସ ପରେ ଅବକାରୀ ଦୁର୍ନୀତି ମାମଲାରେ ଜାମିନରୁ ଜେଲରୁ ମୁକୁଳିଛନ୍ତି ମନୀଷ ସିସୋଦିଆ। ମୁକୁଳିବା ପରେ ଆମ୍ ଆଦମୀ ପାର୍ଟି ସରକାରକୁ ମିଳିଛି ବଡ଼ ଆଶ୍ୱସ୍ତି। କାରଣ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପରେ ଆପ୍ ସରକାରରେ ମନୀଷ ସିସୋଦିଆଙ୍କ ଦବଦବା ରହିଛି। ଉପମୁଖ୍ୟମନ୍ତ୍ରୀ ଥିବାବେଳେ ପାର୍ଟିର ସବୁ କଥା ବୁଝୁଥିଲେ। ହେଲେ ସେ ଗିରଫ ହେବା ପରେ ତାଙ୍କ ଦାୟିତ୍ୱ ଶିକ୍ଷାମନ୍ତ୍ରୀ ଆତିଶୀ ମାର୍ଲେନା ତୁଲାଉଛନ୍ତି। ମନୀଷ ସିସୋଦିଆ ଜେଲରୁ ମୁକୁଳିଛନ୍ତି ସତ, କିନ୍ତୁ ଏବେ ସବୁ କିଛି ବଦଳି ଯାଇଛି। ସିସୋଦିଆ ଏବେ କେବଳ ଦଳର ବିଧାୟକ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ବି ଜେଲରେ ଅଛନ୍ତି। ତେଣୁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। କାରଣ ଆଉ 6 ମାସ ପରେ ବିଧାନସଭା ନିର୍ବାଚନ। ଯଦି ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଜେଲରୁ ନ ବାହାରନ୍ତି, ତାହେଲେ କ୍ଷମତା ବଜାୟ ରଖିବା ପାଇଁ ଆପ୍ର ମଙ୍ଗ ଧରିବେ ସିସୋଦିଆ। ହେଲେ ଏହା ପରେ ପ୍ରଶ୍ନ ଉଠୁଛି, କେଜ୍ରିୱାଲଙ୍କ ଅନୁପସ୍ଥିତିକୁ ପୂରଣ କରିବାରେ ସଫଳ ହେବେ ତ ସିସୋଦିଆ? ସେପଟେ ସିସୋଦିଆଙ୍କ ପରେ ଆପ୍ ନେତା ସଞ୍ଜୟ ସିଂହ ବି ଜେଲ୍ ଯାଇଥିଲେ ଆଉ ଶୀଘ୍ର ଫେରି ଆସିଥିଲେ। ସିସୋଦିଆ ଏବଂ କେଜ୍ରିୱାଲ ଜେଲରେ ଥିବାବେଳେ ଦଳରେ ବେଶ୍ ସକ୍ରିୟ ରହିଛନ୍ତି ସଞ୍ଜୟ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବି ଦଳ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଏବେ ସଞ୍ଜୟଙ୍କ ସହ ମନୀଷଙ୍କ ଲଢ଼େଇ ହେବା ନେଇ ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଯଦି ଅରବିନ୍ଦ କେଜ୍ରିୱାଲ ନିୟମିତ ଜାମିନ ପାଇ ଜେଲରୁ ନ ବାହାରନ୍ତି, ତେବେ ଦଳରେ ଫାଟ ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।